ହ୍ୟାଲୋ ହାଏ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଶିବୁଆର ଦୋକାନରେ ଯାଇକି ତେଲ ପକାଇଲୁ। ତେଲ ପକାଇକି ବର୍ତ୍ତମାନ ଆମେ ଗଡ଼ଖଙ୍କିରା ମନ୍ଦିର ବାହାରିବୁ। ଦେଖିପାରୁଥିବେ ବିକାଶ ବି ମୋ ପାଖରେ ଅଛନ୍ତି। ବିକାଶ, ମୁଁ, ଚନ୍ଦନ ବର୍ତ୍ତମାନ ଯିବୁ। ବିକାଶ, ଟିକେ ହାଏ କରିଦିଅନ୍ତୁ। ଆମେ ଏବେ ବାହାରିଲୁ ଗଡ଼ଖଙ୍କିରା ମନ୍ଦିର। ନମସ୍କାର, ବର୍ତ୍ତମାନ ବିକାଶ, ମୁଁ, ଚନ୍ଦନ ବାହାରିଲୁ ଗଡ଼ଖଙ୍କିରା ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ଏ ରାସ୍ତାଟି, ଜାଗାଟି କେତେ ସୁନ୍ଦର ଲାଗୁଛି, ଯେଉଁଠିକି ମା ତାରିଣୀ ପୂଜା ପାଉଛନ୍ତି, ଯେଉଁଟାକି ସେକେଣ୍ଡ ତାରିଣୀ ମନ୍ଦିର ଭାବରେ ପରିଚିତ ଓଡ଼ିଶାର। ଆପଣ ବ୍ଲଗ୍ଟିକି ପୁରା ଦେଖନ୍ତୁ ଏବଂ ଗଡ଼ଖଙ୍କିରା ମନ୍ଦିର ବୁଲି ଆସନ୍ତୁ। ମା ତାରିଣୀ ଗଡ଼ଖଙ୍କିରା ମନ୍ଦିରଟି ଢେଙ୍କାନାଳ ଜିଲ୍ଲାର ଖଙ୍କିରା ଗ୍ରାମରେ ଅବସ୍ଥିତ। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମା ତାରିଣୀ ମନ୍ଦିର ଗଡ଼ଖଙ୍କିରା ଠାରେ। ଦେଖିପାରୁଥିବେ କେତେ ସୁନ୍ଦର ସବୁଜ ପାହାଡ଼ର ପାଦଦେଶରେ ମନ୍ଦିରଟିକି ସ୍ଥାପିତ କରାଯାଇଛି, ଯେଉଁଠିକି ମା ତାରିଣୀ ପୂଜା ପାଉଛନ୍ତି। ମନ୍ଦିରର ସାଇଡ଼କି ଆପଣ ଚାଲନ୍ତୁ ଟିକେ ଯିବା ଏବଂ କ'ଣ ରହିଛି ଦେଖିବା। ଆପଣ ଦେଖିପାରୁଥିବେ ମନ୍ଦିରର ପାଖରେ କେତେ ସୁନ୍ଦର ସୁନ୍ଦର ଠେକୁଆ ଛୁଆ ରହିଛନ୍ତି, ଯେଉଁଠିକି ଆପଣ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ଏବଂ ଦେଖନ୍ତୁ, ଧଳା ଠେକୁଆ ଛୁଆ, କଳା ଠେକୁଆ ଛୁଆ ମଧ୍ୟ ଅଛନ୍ତି। ବହୁତ ବହୁତ ସୁନ୍ଦର ଲାଗୁଛନ୍ତି। ଦେଖିପାରୁଥିବେ ମନ୍ଦିରଟିକୁ କେତେ ଗଛ ଲତାରେ ସୁନ୍ଦର ଭାବରେ ସଜାଯାଇଛି। ବହୁତ ଫୁଲ ଗଛ, ବିଭିନ୍ନ ପ୍ରକାର ଫୁଲ ଗଛରେ ସଜାଯାଇଛି। ଦେଖିପାରୁଥିବେ ମନ୍ଦିର ସାମ୍ନାରେ ବି ଗୋଟେ ଅଖ ରଖାଯାଇଛି। ଦେଖୁଥିବେ ମନ୍ଦିର ଚାରିକର ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ଅଛି, ଯେଉଁଟାକି ଗଣେଶ ମନ୍ଦିର। ଦେଖିପାରୁଥିବେ ଗଣେଶ ମନ୍ଦିର ଏବଂ ଯଜ୍ଞ କୁଣ୍ଡଟେ ରହିଛି, ନୃସିଂହନାଥ ମନ୍ଦିର ରହିଛି। ମାନସିକ ପୂରଣ ପାଇଁ ଦେଖିପାରୁଥିବେ ଲୋକମାନେ କେମିତି ଗଛରେ ଶଙ୍ଖା ଆଉ ଶଙ୍ଖା ବାନ୍ଧିଛନ୍ତି। ଯେଉଁମାନେ ଆସନ୍ତି ଏଠି ମାନସିକ ପୂରଣ କରିକି ଯାଆନ୍ତି। ଦେଖିପାରୁଥିବେ ରାଧାକୃଷ୍ଣଙ୍କ ମନ୍ଦିର ଅଛି, ଏମିତି ବହୁତ ଠାକୁରଙ୍କର ମନ୍ଦିର ଅଛି। ଦେଖିପାରୁଥିବେ ଗରୁଡ଼ ସ୍ତମ୍ଭ ମଧ୍ୟ ରହିଛି। ଦେଖିପାରୁଥିବେ ରଥ, ମାଙ୍କର ରଥ ରଖାଯାଇଛି। ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ଜାଗାରେ ହୋଇଛି। ଆପଣ ଆସ ସାଙ୍ଗମାନେ, ଦେଖିପାରୁଥିବେ ଆପଣ ଯେତେବେଳେ ଗଡ଼ଖଙ୍କିରା ମନ୍ଦିର ଆସିବେ, ତାର ସାମ୍ନାରେ ଏକ ସୁନ୍ଦର ଶିବ ମନ୍ଦିରଟେ ରହିଛି, ଯେଉଁଠିକି ବାବା ଭୋଳାଶଙ୍କର ପୂଜା ପାଉଛନ୍ତି ଏବଂ ମନ୍ଦିରଟି ବି ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ଅନୁରୋଧ କି ଥରେ ମା ତାରିଣୀଙ୍କ ମନ୍ଦିର ବୁଲି ଆସନ୍ତୁ ଏବଂ ସୁନ୍ଦର ଜାଗା ଏବଂ ପରିବେଶର ମଜା ନିଅନ୍ତୁ ଏବଂ ମା ତାରିଣୀ ଓ ଭୋଳାଶଙ୍କରଙ୍କୁ, ଶିବଶମ୍ଭୁଙ୍କୁ ଦର୍ଶନ କରିକି ଯାଆନ୍ତୁ। ଦେଖିପାରୁଥିବେ ଆପଣ, ବହୁତ ଭଲ ଜାଗାଟିଏ। ଆଶା କରୁଥିବି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।